ଜେଲରୁ ବିଚାରାଧୀନ କଏଦୀଙ୍କ ଫେରାର ଉଦ୍ୟମ। ପାଇଖାନା ଟାଙ୍ଗିକୁ ଲମ୍ବିଥିବା ପାଇପ୍ ଦ୍ୱାରା ଖସି ଯାଇଥିଲେ। ଅଧା ବାଟରେ ମାଡ଼ି ବସିଲେ ଜେଲର ସୁରକ୍ଷାକର୍ମୀ। ସିସିଟିଭିରେ କଏଦ ହୋଇଛି ଏହି ଭିଡିଓ। ଖବର ଅନୁଯାୟୀ, ଭଦ୍ରକର ସ୍ୱତନ୍ତ୍ର ଉପ କାରାଗାରରୁ କଏଦୀ ପିରହାଟ ଥାନା ଅନ୍ତର୍ଗତ ଇଶାଣପୁର ଗାଁର ଅକ୍ଷୟ ମଲ୍ଲିକ ଫେରାର ହେଉଥିଲେ। ତାଙ୍କ ବିରୋଧରେ 354 ଦଫା ଗିରଫ କରାଯାଇ ଅକ୍ଟୋବର ମାସ 20 ତାରିଖରେ କୋର୍ଟ ଚାଲାଣ କରାଯାଇଥିଲା। ମାତ୍ର ବେଲ୍ ନାମଞ୍ଜୁର ହେବାରୁ ତାଙ୍କୁ ଜେଲକୁ ପଠାଯାଇଥିଲା। ତେବେ ଅକ୍ଷୟ ଆଜି ଦିନ ଦୁଇ ପ୍ରହରରେ ଶୌଚ ପାଇଁ ପାଇଖାନା ଯିବାକୁ କହିଥିଲେ। ପାଇଖାନା ଯିବାବେଳେ ହଠାତ୍ ପାଇଖାନାରୁ ଉପରକୁ ଉଠି ପାଇପ୍ ସାହାଯ୍ୟରେ ଜେଲ୍ ପାଚେରୀ ଡେଇଁ ଫେରାର ଉଦ୍ୟମ କରିଥିଲେ। ତେବେ ଜେଲର ସୁରକ୍ଷାକର୍ମୀ ସୂଚନା ପାଇ ଅକ୍ଷୟଙ୍କୁ ଗୋଡ଼ାଇଥିଲେ। ଜେଲ୍ ନିକଟରୁ ପ୍ରାୟ ଅଧ କିଲୋମିଟର ଦୂରରେ ଏକ ଲୁଗା ଦୋକାନ ସମ୍ମୁଖରେ ଥିବା ଅଟୋ ଭିତରେ ଲୁଚି ଯାଇଥିଲେ। ଲୁଗା ଦୋକାନୀ କର୍ମଚାରୀ ଓ ଜେଲ୍ କର୍ମଚାରୀମାନେ ମିଶି ଖସି ଯାଇଥିବା କଏଦୀଙ୍କୁ ଧରିଥିଲେ। ଅକ୍ଷୟ ମଲ୍ଲିକଙ୍କୁ କାବୁ କରି ପୁଣି ଜେଲକୁ ନିଆଯାଇଥିଲା। ହେଲେ ଏନେଇ ଭଦ୍ରକ ସ୍ୱତନ୍ତ୍ର ଉପ କାରାଗାରର ଅଧିକାରୀ କୌଣସି ପ୍ରତିକ୍ରିୟା ପ୍ରକାଶ କରିନାହାନ୍ତି। ଦିଲ୍ଲୀରୁ ସଞ୍ଜୟ ଦାସଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।